ତେଲ ପାଇଁ ମହାଭାରତ। ଉପାନ୍ତରେ ଥମୁନି ତେଲ ଯନ୍ତ୍ରଣା। ପେଟ୍ରୋଲ ଡିଜେଲ ଲାଗି ରାତି ଅନିଦ୍ରା। ଏ ଦୃଶ୍ୟ ଆସୁଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲା ସଦର ମହକୁମାର ଏକ ପେଟ୍ରୋଲ ପମ୍ପର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟରର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆଉ ପେଟ୍ରୋଲ ପମ୍ପରେ ଉତ୍ତେଜନାମୂଳକ ସ୍ଥିତି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକରେ ପୋଲିସ ମୁତୟନ ହୋଇଛନ୍ତି। ତଥାପି ସ୍ଥିତି ଅସମ୍ଭାଳ। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲର ଘୋର ଅଭାବ ଲାଗି ରହିଛି। ଜିଲ୍ଲାର 26ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଅଧିକାଂଶ ଅଚଳ। ଆଉ ସଦର ମହକୁମାରେ ନିର୍ଦ୍ଦିଷ୍ଟ ଏକ ପେଟ୍ରୋଲ ପମ୍ପରେ ତେଲ ଆସିବା ଖବର ପାଇ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବିଳମ୍ବିତ ରାତ୍ରି ଯାଏଁ ପେଟ୍ରୋଲ ଡିଜେଲ ପ୍ରଦାନ ମଧ୍ୟ କରାଯାଉଥିଲା। ଆଉ ଗ୍ରାହକ ଓ କର୍ମଚାରୀଙ୍କ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ଯୋଗୁଁ ତେଲ ବିକ୍ରି ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ତେବେ ରାତି ତମାମ ଏମିତି ଧାଡ଼ିରେ ଛିଡ଼ା ହୋଇ ତେଲ ପାଇଁ ଅପେକ୍ଷା କରି ରହିଥିଲେ ଚାରିଚକିଆ ଯାନ ଓ ଦୁଇଚକିଆ ଯାନ। ମାତ୍ର 4ରୁ 5 ଦିନ ତଳେ ଇଏ ଚିତ୍ର ଦେଖିବାକୁ ମିଳୁଥିଲା ରାଜଧାନୀ ଭୁବନେଶ୍ୱରରେ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ହୋଇସାରିଛି। କିନ୍ତୁ ଇଏ ଚିତ୍ର ଆସୁଛି ଉପାନ୍ତ ଅଞ୍ଚଳ ମାଲକାନଗିରିରୁ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ ହେବାକୁ ପଡ଼ିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିପାରି ନାହିଁ। ଇଏ ଆପଣ ଦେଖୁଛନ୍ତି କିଲୋମିଟର କିଲୋମିଟର ପର୍ଯ୍ୟନ୍ତ କେମିତି ଟ୍ରକ୍, ଟ୍ରାକ୍ଟର, କାର, ବସ୍ ଏଇଭଳି ଭାବରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପେଟ୍ରୋଲ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା କାଳ ପ୍ରତୀକ୍ଷା କରିବା ପାଇଁ ପଡୁଛି, ଏପରିକି ରାତି ଅନିଦ୍ରା ହେବା ପାଇଁ ପଡୁଛି। ଏଭଳି ଦୃଶ୍ୟ ବିଚଳିତ କରୁଛି। ପୋଲିସ ଘଟଣାସ୍ଥଳରେ ମୁତୟନ ରହିଛି ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ଲୋକ ହଇରାଣ ହୋଇଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପରେ ଉତ୍ତେଜନା, ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲର ଘୋର ଅଭାବ ଲାଗି ରହିଛି। ଜିଲ୍ଲାର 26ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଅଧିକାଂଶ ଅଚଳ ହୋଇଛି। ଆଉ ସଦର ମହକୁମାରେ ନିର୍ଦ୍ଦିଷ୍ଟ ଏକ ପମ୍ପରେ ତେଲ ଆସିବା ଖବର ପାଇବା ପରେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଯାଇଥିଲା। ବିଳମ୍ବିତ ରାତ୍ରି ଯାଏଁ ପେଟ୍ରୋଲ ଡିଜେଲ ପ୍ରଦାନ ମଧ୍ୟ କରାଯାଇଥିଲା। ଆଉ ଗ୍ରାହକ କର୍ମଚାରୀଙ୍କ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ଯୋଗୁଁ ତେଲ ବିକ୍ରି ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ତେବେ ରାତି ତମାମ ଏମିତି ଧାଡ଼ିରେ ଛିଡ଼ା ହୋଇ ତେଲ ପାଇଁ ଅପେକ୍ଷା କରି ରହିଥିଲେ ସମସ୍ତେ। ଏ ଚିତ୍ର ସାମ୍ନାକୁ ଆସୁଛି କାହିଁକି ନା ଲୋକ ହଇରାଣ ହରକତ ହେଉଛନ୍ତି। ଗାଡ଼ିରେ ପେଟ୍ରୋଲ ନାହିଁ, କୁଆଡ଼େ ଯିବେ, କ'ଣ କରିବେ? ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟ ପାଇଁ ଯିବା ପାଇଁ ପଡ଼ିବ, ଯେଉଁଥିପାଇଁ ଘରୁ ବାହାରିଲେ ଗାଡ଼ିର ଆବଶ୍ୟକତା ରହୁଛି, କିନ୍ତୁ ଗାଡ଼ିରେ ପେଟ୍ରୋଲ ନଥିଲେ କ'ଣ କରିବେ? ଯେଉଁଥିପାଇଁ ଇଏ ଲମ୍ବା ଧାଡ଼ି ପେଟ୍ରୋଲ ପମ୍ପ ସାମ୍ନାରେ ଦେଖିବାକୁ ମିଳୁଛି।